ଦୁଇଦିନିଆ ବରଗଡ଼ ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ବରଗଡ଼, ଅତାବିରା ଏବଂ ବରପାଲି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା କରିଛନ୍ତି 5T ସଚିବ। ଏଥିସହିତ ଜିଲ୍ଲାର ଚାଷୀ, ବୁଣାକାର ଏବଂ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ବି କରିଛନ୍ତି। ସେଭଳି ମିଶନ ଶକ୍ତି ମହିଳାଙ୍କର ଉନ୍ନତି ନେଇ ରାଜ୍ୟ ସରକାର କରିଥିବା ଯୋଜନା ସମ୍ପର୍କରେ ସେମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଭି.କେ. ପାଣ୍ଡିଆନ। ବରଗଡ଼ ଜିଲ୍ଲାରେ ବିକାଶର ସମୀକ୍ଷା। ଦୁଇଦିନିଆ ବରଗଡ଼ ଗସ୍ତରେ 5T ସଚିବ ବରଗଡ଼, ଅତାବିରା ଓ ବରପାଲି ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳ 9ଟା 45 ମିନିଟ୍ରେ ଅତାବିରା ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ 5T ସଚିବ। ସରଣ୍ଡା ହାଇସ୍କୁଲ ପରିଦର୍ଶନ କରିବା ପରେ ଆନନ୍ଦ କଲ୍ୟାଣ ମଣ୍ଡପ ଏବଂ ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ଜନସାଧାରଣଙ୍କ ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ 5T ସଚିବ।
ଜଷ୍ଟ ସେଇଥିପାଇଁ କହିଲି, ରୋଗ ତ କାହାକୁ କହିକି ଆସିବ ନାହିଁ, ହଠାତ୍ ଆସିବ ରୋଗ।
ଅତାବିରା ଯେହେତୁ ଚାଷୀବହୁଳ ଅଞ୍ଚଳ, ତେଣୁ ସେଠାକାର ଚାଷୀଙ୍କ ଉନ୍ନତି ଓ ଜଳସେଚନ ସହିତ କେନାଲଗୁଡ଼ିକର ଉନ୍ନତିକରଣ କାର୍ଯ୍ୟକୁ ଅଗ୍ରାଧିକାର ଦିଆଯିବ ବୋଲି କହିଥିଲେ ଭି.କେ. ପାଣ୍ଡିଆନ। ସେଭଳି ସମ୍ବଲପୁରୀ ବସ୍ତ୍ରାଳୟ ପରିଦର୍ଶନ କରିବା ସହିତ ସେଠାକାର ବୁଣାକାରମାନଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି 5 ଲାଖ। ଆପଣ ଯଦି 2,50,000ରେ ଅଛନ୍ତି,
ଏଥିସହ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ ଖୁସି ଖବର ଘୋଷଣା କରିବେ ବୋଲି କହିଥିଲେ। 5T ସଚିବଙ୍କ ଗସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ବିନା ସୁଧରେ 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଲୋନ ଦଉଛନ୍ତି। ଓଡ଼ିଶାର ଆଭରେଜ ଲୋନ ଅଛି 3,10,000, ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି 5 ଲାଖ। ଆପଣ ଯଦି 2,50,000ରେ ଅଛନ୍ତି, ତାହେଲେ ଆଉ 2,50,000 ପାଇଁ ଆପଣମାନେ କାମ କରିବାକୁ ପଡିବ, ତାହେଲେ ଆହୁରି ଆପଣଙ୍କର ଉନ୍ନତି ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଲାଗି ପଡିବା। ଏ ବର୍ଷ ଆପଣ ଟାର୍ଗେଟ ନେବେ, ଜିଲ୍ଲାପାଳ ଆଉ ଟିମ୍ ଆପଣ ଟାର୍ଗେଟ ନେବେ, କେମିତି 5 ଲାଖରୁ 5 ଲାଖ ଆପଣ ଲୋନ ନେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ବଢାଇବେ ଆପଣମାନଙ୍କୁ ରୋଜଗାର କରିବା ପାଇଁ।
ସେଭଳି ବରଗଡ଼ ଅଞ୍ଚଳର ମିଶନ ଶକ୍ତି ମହିଳାଙ୍କୁ ଭେଟି ଆଲୋଚନା କରିଥିଲେ 5T ସଚିବ। ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଶୁଣାଇଥିଲେ,
ଏମବିକେ ଭଉଣୀମାନେ
ମିଶନ ଶକ୍ତି ମା ମାନେ ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍।
ଯେଉଁଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନଙ୍କ ଦୁଃଖ ସୁଖ ବୁଝିବାକୁ ମୁଁ ସଚିବଙ୍କୁ ପଠାଇଛି।
ମୁଇଁ ଆପଣ ମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍ ଆପଣ ମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି।
ସେଭଳି ମିଶନ ଶକ୍ତି କ୍ୟାଫେରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇବା ସହିତ ସେମାନଙ୍କର ବେଶ୍ ପ୍ରଶଂସା କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ବରଗଡ଼ରୁ ଆସିବା ପରେ ସ୍ଥାନୀୟ ନିଶାମଣି ହାଇସ୍କୁଲ ପଡ଼ିଆରେ ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ 5T ସଚିବ। ସେଠାରେ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ସହିତ ସେମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲୋକଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇ ସେଠାରେ ପ୍ରଥମ ପର୍ଯ୍ୟାୟରେ କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ୍ ଓ ଗୁରୁଦ୍ୱାରର ଉନ୍ନତିକରଣ କରାଯିବ ବୋଲି କହିଥିଲେ 5T ସଚିବ ଭି.କେ. ପାଣ୍ଡିଆନ।
ଆଉ ଆଜିକୁ 7 ଦିନ କୋଉ ତାରିଖ ହବ? ଗୁରୁଦ୍ୱାର ବି କୋଉ ତାରିଖ ହବ? 3। ସୋ 3 ଭିତରେ ଏ ଚାରିଟା କ୍ୟାଟେଗୋରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଗୁରୁଦ୍ୱାର, ଏମିତି ଯୋଉ ବି ଦେଇଛନ୍ତି, ଏ ସବୁ କ୍ୟାଟେଗୋରୀ। ଷ୍ଟାଡିୟମ, ମିନି ଷ୍ଟାଡିୟମ ଆଉ ଟିକେ ଟାଇମ ଲାଗିବ। ଏ ମୁଁ ମିଛ କଥା କହିବିନି, ଯୋଉ ବି ହେଇପାରିବ ମୁଁ କହିଦଉଛି। ଏ ଚାରିଟା ଜିନିଷ ସାଙ୍ଗେ ସାଙ୍ଗେ ହବ। 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ ଅର୍ଡର ପଠେଇବେ। ବହୁତ ବହୁତ ଧନ୍ୟବାଦ।
ଆଜି ବରଗଡ଼ ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ 5T ସଚିବ ଭି.କେ. ପାଣ୍ଡିଆନ। ଆସନ୍ତାକାଲି ସୋହେଲା, ପଦ୍ମପୁର ଓ ପାଇକମାଳ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।